ଭୟାବହତାକୁ ନଜରରେ ରଖି ଦେଶବାସୀ ବର୍ତ୍ତମାନ ଲକଡାଉନ ପିରିୟଡ଼ ମଧ୍ୟରେ ଅଛନ୍ତି ଏବଂ ଆଜି ଷଷ୍ଠ ଦିନରେ ଲକଡାଉନ ପହଞ୍ଚି ସାରିଛି। ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି। ସିଧାସଳଖ ସମ୍ବଲପୁରର ସ୍ଥିତି ଜାଣିବା ପାଇଁ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ସମ୍ବଲପୁରରେ କେମିତି କ'ଣ ରହୁଛି ବର୍ତ୍ତମାନ ଷଷ୍ଠ ଦିନ ଲକଡାଉନର ପ୍ରଭାବ ଏବଂ କିଛି ବ୍ୟତିକ୍ରମ ଦେଖୁଛନ୍ତି କି ଆପଣ?
ହଁ, ଦେଖନ୍ତୁ, ସମ୍ବଲପୁରରେ ଲକଡାଉନର ପ୍ରଭାବ ପଡ଼ିଛି, କିନ୍ତୁ ପ୍ରଥମ 2 ଦିନ ଟିକିଏ ଜନସଚେତନତାରେ ସମସ୍ୟା ହେଇଥିଲା, ଯେହେତୁ ଲୋକମାନେ ବେଶୀ ବୁଝିନଥିଲେ। କିନ୍ତୁ ଏବେ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ଏବେ ଗାଡ଼ି ଚଳାଚଳ କମିଛି, କିନ୍ତୁ ତଥାପି ଆଉ ଟିକିଏ କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି। ଯେହେତୁ ବାଇକର୍ସ ଯେଉଁମାନେ ଅଛନ୍ତି, ମୁଖ୍ୟତଃ ବାଇକ୍ ଚାଳକମାନେ ସମସ୍ତେ ଗୋଟିଏ ଗୋଟିଏ ହାତରେ ବ୍ୟାଗ୍ ଧରି ମାର୍କେଟିଂ କରିବା ପାଇଁ ଯାଉଛୁ, ପରିବା ଆଣିବା ପାଇଁ ଯାଉଛୁ, କିଏ କହୁଛି ଗ୍ରୋସରୀ ଆଣିବା ପାଇଁ ଯାଉଛୁ, ବେଶୀ ସଂଖ୍ୟାରେ ଦେଖାଯାଉଛି ରାସ୍ତାଘାଟରେ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ସମ୍ବଲପୁରରେ ସହରର ଯଦି ସ୍ଥିତି ଆମେ କହିବା, ଦେଖିପାରୁଥିବେ ଇଏ ହେଉଛି ମୁଖ୍ୟ ରାସ୍ତା, ଫାଟକ ଓଭରବ୍ରିଜ୍ ନିକଟରେ ଆମେ ରହୁଛୁ ଅଛୁ। ବାଇକ୍ ଚଳାଚଳ ଟିକିଏ କରୁଛି, କିନ୍ତୁ ପୋଲିସ ଗାଡ଼ି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଗାଡ଼ିକୁ ଛାଡ଼ିଦେଲେ ଗାଡ଼ି ଚଳାଚଳ କମିଛି। ତେବେ ବାଇକର୍ସ ମାନେ ଟିକେ ଅଧିକ ସଂଖ୍ୟାରେ ଆସୁଥିବା ଦେଖିପାରୁଥିବେ। ଜଣେ ତାଙ୍କ ଛୁଆ, ଛୋଟ ଶିଶୁ ଯେଉଁ ଗୋଟେ ତାଙ୍କର ପୁଅକୁ ମଧ୍ୟ ଧରି ସେ ବାହାରେ ବୁଲୁଥିବାର ଦେଖାଯାଇଛି ଓ ବ୍ୟାଗ୍ ଗୋଟିଏ ଧରିଛନ୍ତି, ସେ ମାର୍କେଟିଂ କରିବା ପାଇଁ ଯାଉଛି ବୋଲି କହିଥିବେ। କିନ୍ତୁ କଥା ହେଉଛି ଆଉ ଟିକିଏ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି ଏବଂ ଜନସଚେତନତା ଯଦିଓ ବୃଦ୍ଧି ହୋଇଛି, କିନ୍ତୁ ଦେଖିବାକୁ ମିଳିଛି ଯେ ଆଉ ଟିକିଏ କଡ଼ାକଡ଼ି ପାଳନ ହେଲେ ଅଧିକ ଭଲ ହୁଅନ୍ତା। ଯେହେତୁ ମାର୍କେଟିଂ ପାଇଁ ସମସ୍ତେ ବ୍ୟାଗ୍ ଟିକେ ଧରି, କିଏ ଗ୍ୟାସ୍ ସିଲିଣ୍ଡର ଟିକେ ଧରି ବାହାରକୁ ବାହାରୁଥିବା
ଯାହା କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ରହିଛି ଯେ ଆଜିଠାରୁ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ କଡ଼ାକଡ଼ି ଭାବେ ନିୟମକୁ ପାଳନ କରାଯିବ ଏବଂ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ କିମ୍ବା ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଯେପରି ଲୋକମାନଙ୍କର ଯାତାୟାତଟା ବନ୍ଦ ହୋଇପାରିବ, ସେ ନେଇକି ମଧ୍ୟ ବ୍ୟବସ୍ଥା ଆଜିଠୁ କରାଯାଉଛି। ଦରକାର ପଡ଼ିଲେ ଗାଡ଼ି ମଧ୍ୟ ସିଜ୍ କରାଯିବ। କିଛି ସେମିତି ନିର୍ଦ୍ଦିଷ୍ଟ ସୂଚନା ମିଳୁଛି କି ସମ୍ବଲପୁରରେ ସେମିତି ଷ୍ଟେପ୍ ନିଆଯିବା ନେଇ?
ହଁ, ଦେଖନ୍ତୁ, ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଭୟ ଯେତେବେଳେ ଯେଉଁ ବର୍ଡର ଜିଲ୍ଲା ଗୁଡ଼ିକ ରହିଛି, ସମ୍ବଲପୁରର ବର୍ଡର ଜିଲ୍ଲା ଗୁଡ଼ିକ ରହିଛି, ଯେମିତି ଝାରସୁଗୁଡ଼ା ରହିଛି, ଗୋଟିଏ ପଟେ ଦେଓଗଡ଼ ରହିଛି, ଗୋଟିଏ ପଟେ ଅନୁଗୁଳ ରହିଛି ଏବଂ ଗୋଟିଏ ପଟେ ସୁବର୍ଣ୍ଣପୁର ରହିଛି ତଥା ଗୋଟିଏ ପଟେ ବରଗଡ଼ ରହିଛି। ତ ତେଣୁ ଏଗୁଡ଼ିକରେ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଥିଲା। କିନ୍ତୁ ଆଜିଠାରୁ ଯାହା କଡ଼ାକଡ଼ି ହେବ, ଯେଉଁ ଉଭୟ ଜିଲ୍ଲାରୁ, ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ମଧ୍ୟ କେହି ଯାଇପାରିବେ ନାହିଁ, ତାହା ମଧ୍ୟ ସୂଚନା ରହିଛି। ତେବେ ସମ୍ବଲପୁରର ଯଦି ସ୍ଥିତି ଆମେ କହିବା, ଆଗ ତୁଳନାରେ ଯଦିଓ ସୁଧୁରିଛି, କିନ୍ତୁ ଆଉ ଟିକିଏ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି। ଏବେ ବି ବାଇକର୍ସ ମାନେ ବେଶୀ ବୁଲୁଥିବାର ଦେଖାଦେଇଛି ଏବଂ ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବା ପାଇଁ ଯେଉଁ ସୂଚନା ଦିଆଯାଇଛି ତାକୁ ବରିଷ୍ଠ ଲୋକମାନେ ପାଳନ କରୁଛନ୍ତି, କିନ୍ତୁ ଯୁବପିଢ଼ି ଟିକେ ବେଖାତିର କରୁଥିବାର ଦେଖାଯାଇଛି ଏବଂ ଏ ଭୟାବହତାକୁ ସେମାନେ ନିଜେ ହୃଦୟଙ୍ଗମ କରିବା କଥା ଏବଂ ଘରୁ ବାହାରିବା କଥା ନୁହଁ। ତେବେ ସମ୍ବଲପୁର ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ, ଆମେ ଯେଉଁଠି ରହିଛୁ ଫାଟକରେ ମଧ୍ୟ ପୋଲିସ ମୁତୟନ କରାଯାଇଛି, ଲୋକଙ୍କୁ ବୁଝାସୁଝା କରାଯାଉଛି। ତେବେ ଆଉ ଟିକିଏ କଡ଼ାକଡ଼ି ପାଳନ କଲେ ଏବଂ ଯଦି ଦଣ୍ଡିତ କରାଯାନ୍ତା, ଯେଉଁମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି ସେମାନଙ୍କ ଉପରେ ଯଦି ଦଣ୍ଡବିଧାନ କିଛି କରାଯାନ୍ତା, ତାହେଲେ 100% ସଫଳ ହୋଇପାରନ୍ତା।
କଡ଼ାକଡ଼ି ପାଳନ କରାଯିବା ସହ କାର୍ଯ୍ୟାନୁଷ୍ଠାନର ଦାବି କରାଯାଉଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଟିକେ ଚଳଚଞ୍ଚଳ ରହିଛି ରାସ୍ତାଘାଟ ଏବଂ ସାମାଜିକ ଦୂରତ୍ୱ କଥା ବାରମ୍ବାର କୁହାଯାଉଛି ପ୍ରଶାସନ ତରଫରୁ ଏବଂ ଲକଡାଉନ ନେଇକି କଟକଣା ଭିତରେ ରହିବାକୁ କୁହାଯାଉଛି, କିନ୍ତୁ କଟକଣା ଏଇଠି ଟିକେ କୋହଳ ହେଲା ଭଳିଆ ଲାଗୁଛି। କଟକଣାକୁ ଆହୁରି ଜୋରଦାର କରିବାର ଆବଶ୍ୟକତା ରହୁଛି, କାର୍ଯ୍ୟାନୁଷ୍ଠାନ ନେଇକି କିଛି ଦଣ୍ଡବିଧାନର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।